କହ ତୋର ଦୋଷ ନା ମୋର ଦୋଷ, କହ ତୋର ଦୋଷ ନା ମୋର ଦୋଷ, କହ ତୋର ଦୋଷ ନା ମୋର ଦୋଷ, କହ ତୋର ଦୋଷ ନା ମୋର ଦୋଷ।
ସେତେବେଳେ ଏଇ ଛୋଟିଆ ଜିନିଷଟା ମୋ ପାଇଁ। ଆରେ ଦେଖ, ଦେଖ, ଏ ପୁରୁଷ ସମାଜ, ନାରୀ ନିର୍ଯାତନା ତମେ ସମସ୍ତେ ଦେଖିଛ।
ଧିନି ଧିନି ତା। ଏଠି ଆସିବା ରାସ୍ତା ଅନେକ, ହେଲେ ଫେରିବା ରାସ୍ତା ମହା ମୁସ୍କିଲ। ଏଠି ଆସିବା ସହଜ, ହେଲେ ଯିବାଟା very difficult. ଧିନିତା ଧିନି ଧିନିତା।
ଆପଣ କଣ ନାଗରା ବାବୁ?
ହଁ, ମୁଁ ନଗର। ତମେ ସିନା ମତେ ଚିହ୍ନି ପାରୁନ, ହେଲେ ମୁଁ ତମର ଦେହର ବାସ୍ନା ଶୁଙ୍ଘି ଶୁଙ୍ଘି ମୁଁ କହିପାରେ ତମେ କିଏ।
ମତେ ଏମିତି ଶୁଣୁଛନ୍ତି କଣ? ଏ ବାବୁ, ମୁଁ ଫୁଲ ନୁହେଁ ବାବୁ, ମୁଁ ହଉଛି ପେଣ୍ଠି।
I mean ଦେଶୀ କୁକୁଡ଼ା। ଆରେ ମୁଁ ତ ମଦ ସହିତ ଦେଶୀ କୁକୁଡ଼ା ଚାଖଣା କରି ଖାଇବାକୁ ବହୁତ ଭଲ ପାଏ।
ଏ ବାବୁ, ମୁଁ ଦେଶୀ କୁକୁଡ଼ା ନୁହେଁ ବାବୁ, ମୋ ବୋଉ ମୋ ନାଁ ଦେଇଛି ପେଣ୍ଠି।
Lovely, lovely, very nice. ତମ ନାଁଟା ଯେମିତି, ଚେହେରାଟା ବି ସେମିତି। ଉଛୁଳା ଯୌବନ ସାଙ୍ଗକୁ ସେକ୍ସି ବଡି। ଆରେ ଆଉ କାହିଁକି ଡେରି କରୁଛ? ମୋ ରୁମରେ ପରସ୍ପର ବସି ଟିକେ ରୋମାଞ୍ଚ କରିବା।
ଏ ବାବୁ, ଆପଣ ତାହେଲେ ମତେ ଏଠିକି ଚାକିରି ଦବାକୁ ଡାକିନାହାନ୍ତି, ଚାକିରି ଦବା ନାଁରେ ମତେ ଏଠିକି ଏନ୍ଜୟ କରିବାକୁ ଡାକିଛନ୍ତି। ମୁଁ ସେମିତି ଆଲତୁ ଫାଲତୁ ଝିଅ ନୁହେଁ, ଆଉ ତମ ଭଳିଆ ନାଳୁଆ ମାନଙ୍କୁ ମୁଁ ଘୃଣା କରେ। ମୋର ଫାର୍ମ ହାଉସରେ ଚାକିରି ଦରକାର ନାହିଁ, ମୁଁ ଚାଲିଲି।
କେତେ ଥର କହିଥିଲି ନା, ଏଠି ଆସିବା ବହୁତ ସହଜ, ହେଲେ ଯିବାଟା ଭେରି ଡିଫିକଲ୍ଟ। ଆଲୋ ହେ, ଏ ଫାର୍ମ ହାଉସରେ ମୁଁ ତତେ ଚାକିରି ଦେବି, ଭଲ ଦି ପଇସା ଦରମା ପାଇବୁ, ଆଉ ମୋର ଯେତେବେଳେ ଇଚ୍ଛା ହବ ଡାମେରା କାଉ ଭଳି ତୋ ଯୌବନକୁ ଖୁମ୍ପିବି।
ଭଲରେ ଭଲରେ କହୁଛି, ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଯାଉନୁ ଯା।
ମନୋରଞ୍ଜନ କରିବା ପାଇଁ ଜନ୍ମ। ଏମାନଙ୍କୁ ନେଇ ଆୟସ୍କାର ନାହିଁ। ଟଙ୍କା ଗଣ୍ଡାର ମୁହଁକୁ ଫିଙ୍ଗି ଦେଲେ ସବୁ ସମସ୍ୟା ଶାନ୍ତ ହୋଇଯିବ।
ନାରୀର ଇଜ୍ଜତକୁ ଖେଳନା ଭାବିବା ପୁରୁଷର ମସ୍ତ ବଡ଼ ବୋକାମି। ରାମାୟଣର କାହାଣୀଟା ତମର ନିଶ୍ଚୟ ମନେ ଥିବ ଭାଇ। ସେଦିନ ସତୀ ସୀତାଙ୍କ ନିଶ୍ୱାସରେ ସ୍ୱର୍ଣ୍ଣ ଲଙ୍କା କେମିତି ଧ୍ୱଂସ ହୋଇଯାଇଥିଲା। ଆଉ ମହାଭାରତ କଥାଟା ବି ତମେ ଭୁଲି ନଥିବ। ଦ୍ରୌପଦୀଙ୍କ ଆଖି ଲୁହରେ କୌରବ ବଂଶ କିପରି ଧୂଳିସାତ ହୋଇଯାଇଥିଲା।
ତୁ କଣ ଏଠି ପ୍ରବଚନ ଦଉଛୁ? ପ୍ରବଚନ?
ପ୍ରବଚନ ନୁହେଁ ଭାଇ, ମୁଁ ତମକୁ ଥ୍ରେଟନିଂ ଦଉଛି, ଥ୍ରେଟନିଂ। ଏ ଫାର୍ମ ହାଉସରେ ଏଣିକି ଏଭଳିଆ ଯଦି କାର୍ଯ୍ୟ ମୋ ସାମ୍ନାକୁ ଆସେ, ମୁଁ ବାଧ୍ୟ ହୋଇ କିଛି ଷ୍ଟେପ୍ ନେବି। କାରଣ ଏ ଫାର୍ମ ହାଉସରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଏ ନଲେଜ, ଏଇ ଗୋଟେ ସାଧାରଣ ବସ୍ତିର ଝିଅ ପାଇଁ ତୁ ଏମିତି ରାଜନୀତି କରିବା ମାନେ?
ଖାଲି ସେତିକି ନୁହେଁ, ତମ ଭଳି ରାବଣର ବିଭୀଷଣ ଭାଇ ହୋଇ ଚେତାଇ ଦଉଛି, କୁକର୍ମର ପରିଣାମ ଭବିଷ୍ୟତରେ କଣ ହେଇପାରେ।
ଓ, ତୁ ତାହେଲେ ଶ୍ରୀକୃଷ୍ଣ ସାଜି ଦ୍ରୌପଦୀଙ୍କର ବସ୍ତ୍ର ହେବା ସମୟରେ କୋଟି ବସ୍ତ୍ର ଯୋଗାଇ ଦେବା ପାଇଁ ତତ୍ପର ହୋଇ ଉଠି ପଡୁଛୁ।
ତମେ ସବୁ ଜାଣିଛ। ତମ ସାନ ଭାଇ କଣ କରିପାରେ
କୁମାର କଣ କରିପାରିବ?
ତମେ କେବେ ଭାବି ନଥିବ।
ଇସ୍, ମାରିଦେଲ ରେ। ହଇଓ, ଭାଇ ଭାଇ ଭିତରେ ଯଦି ଏମିତି ବଚସା କରିବ, ତାହେଲେ ଲୋକମାନେ ସବୁ କଣ କହିବେ କହିଲ?
ମହାନ୍ତି, ଏଇଟାକୁ ବୁଝାଇ ଦିଅ, ସେ ଯେମିତି ମୋ କାର୍ଯ୍ୟରେ ହସ୍ତକ୍ଷେପ ନ କରେ।
ବୁଝିଲ?
ନହେଲେ ଏମିତି ଗୁରୁଦ୍ରୋହୀ ବିଭୀଷଣ ପାଟି କେମିତି ବନ୍ଦ କରାଯାଏ ସେ କଥା ମତେ ଭଲ ଭାବରେ ଜଣା।
ବୁଝିଲ ସାନ ବାବୁ, ତମେ ତ ଜାଣିଛ ଏସବୁ ଆମ ସାରଙ୍କ ନୀତିଦିନିଆ ହବି। ଯଦି ସିଏ କାହାକୁ ପୁଳାଏ ଖୁପିଲେ ଆଉ ଖୁପନ୍ତୁ, ତମେ କାହିଁ ଅବଜେକ୍ସନ କରୁଛ କହିଲ?
ଆବେ ହେଇ, ତୋ ସ୍ତ୍ରୀ ଆଉ ଝିଅକୁ ଆଣିକି ତା ପାଖରେ ପହଞ୍ଚେଇ ଦେ, ସେ ଯେତେ ଖୁପିବା କଥା ଖୁପିବ, ମୁଁ ଟିକେ ବି ଅବଜେକ୍ସନ କରିବିନି।
ସାନ ବାବୁ,
Please silence! ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା କହିଲେ ପରିସ୍ଥିତିଟା କେତେ ଭୟଙ୍କର ହୁଏ ସେଇଟା ତମେ ଭଲ ଭାବରେ ଜାଣିଛ।
ଥାଉ ଥାଉ, ମନ ବାନ୍ଧି ଦିଅନ୍ତୁ। ଆପଣ ଯାହାକୁ ସାମାନ୍ୟ ଉତ୍ତପ୍ତ ବୋଲି ଭାବୁଛନ୍ତି, ସିଏ କାଲି ଆଗ୍ନେୟ କିରଣ ହେଇ ଆପଣଙ୍କୁ ସ୍ମାଶ ନ କରିଦବ, ସେ କଥା କିଏ କହିବ?
ତମେ ଠିକ କହିଛ ମହାନ୍ତି। ଇଏ କଣ୍ଟାଟାକୁ ଯଦି ମୋ ରାସ୍ତାରୁ ସଫା ନ କରେ, ତାହେଲେ ଇଏ କଣ୍ଟାଟା ମୋ ପାଇଁ ବଜ୍ର ହେଇଯିବ।
ସାର୍, ନମସ୍କାର।
ଆରେ, କଣ କିଛି କହିବ?
ସାର୍, ମତେ ଟିକେ ସାହାଯ୍ୟ କରନ୍ତୁ ସାର୍।
କଣ ହେଇଛି? ଆରେ, ତମେ ମିସେସଙ୍କ ସାମ୍ନାରେ ଏମିତି ହାତ ଗୋଡ଼ ଧରି କାକୁତି ମିନତି ହେଲେ ତମ ମିସେସଙ୍କର ହାତଟା ପଡୁନି।
ସାର୍, ଏଇ ପରିସ୍ଥିତିରେ ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ, ତା ନହେଲେ କାଲି ସକାଳୁ ଆମେ କାହାକୁ ମୁହଁ ଦେଖେଇ ପାରିବୁନି।
ହଁ ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ, ସେ ପାଖ ଗାଁର ଗୋଟେ ପିଲାଟିକୁ ଭଲ ପାଉଛି। ଆଉ ଆମ ଘରୁ ପ୍ରସ୍ତାବ ଗଲା ପରେ ସେମାନେ ଯୌତୁକ ମଣ୍ଡପକୁ 3 ଲକ୍ଷ ଟଙ୍କା ନେବାକୁ କହୁଛନ୍ତି। ଆଉ ଯଦି ଏ ଟଙ୍କା ମୁଁ ଯୋଗାଡ଼ ନ କରିପାରେ, ତାହେଲେ ସେ ମୋ ଭଉଣୀକୁ ବାହା କରି ନେବେନି ସାର୍।
ଆଲୋ, ତମ ବାପାଙ୍କୁ ବୁଝେଇ ଦିଅ, ବାହାଘର କିଛି ଦିନ ଘୁଞ୍ଚେଇ ଦେବେ, ଟଙ୍କା ଆରେଞ୍ଜ ହେଲେ ବାହାଘର ହବ।
ନାଇଁ ସାର୍, ଏଇଟା ସମ୍ଭବ ନୁହେଁ, କାହିଁକି ନା ମୋ ଭଉଣୀ ସେ ପିଲାର ମା ହେବାକୁ ଯାଉଛି।
ଇସ୍, ମାରିଦେଲା ରେ। କହିଲ, ତମ ଭଉଣୀ କି ଭଲ ପାଉଥିବା ସେ ଟୋକାଟା ମହାନ ଚାଲାକ ଅଛି, ଆଉ ତମ ବାସର ପୂର୍ବରୁ ଫୁଲ ଆସର ଜମେଇ ଦେଇଛି ଆଉ।
କିନ୍ତୁ ଏତେ ଗୁଡେ ଟଙ୍କା ମୋ ପାଖରେ ଅସମ୍ଭବ।
ସାର୍, ଆପଣ କହିଲେ, ଇଏ ଏମିତି କି ଚାକିରି କରିଛନ୍ତି ଯେ ଦରମା ଯାହା ପାଉଛନ୍ତି ସମୁଦ୍ରକୁ ଶଙ୍ଖେ? ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ ସାର୍।
ହଁ ସାର୍, ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ।
ମତେ ଏ ବିଷୟରେ ଟିକେ ଚିନ୍ତା କରିବାକୁ ପଡିବ।
ସାର୍, ମୁଁ ଆପଣଙ୍କୁ କଥା ଦଉଛି, ମୋ ସ୍ୱାମୀ ଆଉ ମୁଁ ମିଶି ଆପଣଙ୍କର ସବୁ ଟଙ୍କା ସୁଝିଦେବୁ।
ଚିନ୍ତା କଣ କରୁଛନ୍ତି ସାରେ? ଆଲୋକଟା ହଉଛି ଆମର ଭଲ ପିଲା।
ଇଏ ଗୋଟେ କଥା। ହ୍ୟାଲୋ, 3 ଦିନ ପରେ ମୋର ହାଇଦ୍ରାବାଦ ଗୋଟେ ପ୍ରୋଗ୍ରାମ ଅଛି। ତମେ ଯାଇ ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଟିକେଟ ନେଇ ଆସ। ଏଇ ନିଅ ଟଙ୍କା।
ସାର୍।
ଓ, ତମ ମିସେସ୍ ଅଛନ୍ତି ପରା। ଆରେ, ତାଙ୍କର ଏଠି କିଛି ଅସୁବିଧା ହବନି। 15-20 ମିନିଟ ଭିତରେ ତମେ ଯାଇ ଫେରି ଆସିବନି ନା କଣ କହୁଛ ମା? ଆଲୋକ ଫେରିଲେ ଦୁଇ ଜଣ ମିଶି ଟଙ୍କା ନେଇଯିବ।
ହଁ, ତମେ ଭାବୁଛ କଣ ଯେ? ତମେ ଯାଇ ଜଲ୍ଦି ଆସ, ମୁଁ ଏଇଠି ଅଛି, ହେଲା?
ଏ ବାପା ଆଲୋକ, ଭାବୁଛ କଣ? ମଉସା ପରା ଏଠି ଅଛି। ମଉସା ପାଖରେ ଝିଆରୀ ରହିଲେ ତାର କିଛି ଅସୁବିଧା ହବନି। ତମେ ଯାଅ ଯାଅ।
ତମେ ଯାଅ, ଜଲ୍ଦି ଆସିବ, ମୁଁ ଏଇଠି ଅଛି, ହେଲା?
ଆଜ୍ଞା ସାରେ।
ମ୍ୟାଡାମଙ୍କ ପାଇଁ ଫ୍ରିଜରୁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଲ।
ନାଇଁ।
ଯେତେ ଯାହା ହେଲେ ବି ମୋର ସିଏ ସ୍ପେଶାଲ ଗେଷ୍ଟ ନା।
ହଁ ଆଜ୍ଞା।
ନାଇଁ ନାଇଁ ସାର୍, ମୋର ସେସବୁ କିଛି ଦରକାର ନାହିଁ।
ନା କହିଲେ ଚଳିବ? ଯେତେ ଯାହା ହେଲେ ବି ଯାହାହେଲେ ଗୋଟେ ପିଇକି ଯିବ ନା।
ଆପଣ ଏମିତି କଣ କହୁଛନ୍ତି?
ଡରନା ମା, ଜମା ଡରନା। ଏମିତି ଶୁଙ୍ଘାଶୁଙ୍ଘି କରିବା ଆମ ସାରଙ୍କର ଗୋଟେ ନୀତିଦିନିଆ ହବ।
କଅଁଳିଆ ମାଂସ, ଏ ଯୌବନର ମହମହ ବାସ୍ନା ମୋ ମୁଣ୍ଡ ଖରାପ କରିଦଉଛି ମହାନ୍ତି। ଇଚ୍ଛା ହଉଛି ଆଲୋକ ଆସିବା ପୂର୍ବରୁ ମୋ ମନର ସବୁ ଯାକ ଶୋଷକୁ ମେଣ୍ଟାଇ ଦେବି।
ମେଣ୍ଟେଇ ଦଉନାହାନ୍ତି ସାରେ, ଭାବୁଛନ୍ତି ଆଉ କଣ? ଇଏ ଯେମିତିଆ ନୂଆ ମଡେଲ ମେସିନଟା ମୁଁ ତ ଚଲେଇ ପାରିବିନି। ଆପଣ ଯାହା କରିବା କଥା କରନ୍ତୁ, ମୁଁ ଯାହା ଟିକେ ଦେଖିକି ମଜା ନେଇଯିବି ଆଉ।
ଯାହା କହ ମହାନ୍ତି, ଆଲୋକ ମାଲ ଖଣ୍ଡେ ପାଇ ମାଲ ପୁରା ମହୁଆ। ତମେ ଆଲୋକ
ଛାଡ଼ିଦିଅ ମତେ, ଛାଡ଼ନ୍ତୁ କହୁଛି।
ହଁ, ମୁଁ ଜାଣେ ତମେ ଏବେ କହିବ ତମର ବୟସ ତମେ ମୋ ସହିତ ଏମିତି କରିପାରୁଛ। ମହାନ୍ତି, ଏଇଟାକୁ ମୁଁ ଛାଡ଼ିଦେବି?
ଆଦୌ ନୁହେଁ ସାର୍, ମନ କରିଛି ମାନେ ଖାଇବେ ନା ଆଉ।
ଆସିବା ଆଗରୁ ମୁଁ ଫିସ୍ ଖାଇ ସାରିଥିବି।
ସାରେ, ଟିକେ।
ମୁଁ ତମମାନଙ୍କୁ ଛାଡ଼ିବିନି। ତମମାନଙ୍କ ନାଁରେ ମୁଁ ପୋଲିସରେ କମ୍ପ୍ଲେନ କରିବି। ତମମାନଙ୍କୁ ମୁଁ ଏବେ ଆରେଷ୍ଟ କରିବି। ଜମା ଛାଡ଼ିବିନି।
ଧିମିତା ଧିମି ଧିମିତା।
ସାର୍, ଆଭା, ତୋର କଣ ହେଇଛି? ଆଭା, ତୋର କଣ ହେଇଛି? ଆରେ, ମୁଁ କିଛି ବୁଝିପାରୁନି, ତୋର କଣ ହେଇଛି?
ପୁରୁଷ ପୁଅ ହେଇ ମୋର କଣ ହେଇଛି ତମେ କଣ କିଛି ବୁଝିପାରୁନ?
ଏ ଆଭା, ଆରେ ମୁଁ ସତରେ ବୁଝିପାରୁନି। ଆରେ କଣ ହେଇଛି? କଣ ହେଇଛି ତମର?
ତୋ ସ୍ୱାମୀ ଆଲୋକ ଦାସ ସହିତ କଥା ହୁଏ, ତୋ ସାଥିରେ ନୁହଁ। ଚାଲ ମହାନ୍ତି।
ସେ ନାକର ନାକର ଚାଲି ଯାଉଛି, ତମେ ତାକୁ ଅଟକାଅ। ତମେ କିଛି କହୁନ କାହିଁକି? ତମେ ତାକୁ ଅଟକାଅ, ତାକୁ ତମେ ବୁଝେଇ ଦିଅ, ଟଙ୍କା ଦେଇ ଏ ଦୁନିଆରୁ ସବୁ ଜିନିଷ କିଣା ଯାଇପାରେ ନା। ଏଇ, ତମେ କିଛି କହୁନ କାହିଁକି? ତମେ ଏମିତି ଚୁପ୍ ହେଇଛ କାହିଁକି? କୁହ ଆଲୋକ, ତମେ କିଛି କହୁନ କାହିଁକି?
ଏ ଆଭା, ଆମକୁ ଚୁପ୍ ରହିବାକୁ ପଡିବ, ଆମକୁ ଚୁପ୍ ରହିବାକୁ ପଡିବ।
ତମେ ମଣିଷ ନା ଜାନୁଆ? ସ୍ୱାମୀ ନା ଶଇତାନ?
ତମେ ଭୁଲ କହୁଛ ଆଭା। ମୁଁ କେବଳ ଗୋଟେ ସ୍ୱାମୀ ନୁହଁ, ମୁଁ ଗୋଟେ ଭଉଣୀର ଭାଇ, ଗୋଟେ ବାପର ପୁଅ। ତମେ ଏକଥା ବି ଜାଣିଛ, ଆଗକୁ ମୋ ଭଉଣୀର ବାହାଘର, ଆଉ ତା ବାହାଘର ପାଇଁ ଟଙ୍କା ଯୋଗାଡ଼ ନ ହେଇପାରିଲେ ତା ବାହାଘରଟା ଭାଙ୍ଗିଯିବ ଆଉ ସିଏ ସୁଇସାଇଡ କରିଦବ। ଆଉ ଏଇ ଲୋକଙ୍କର ଟାହିଟାପରା ଶୁଣି ବାପଟା ମୋର ସୁଇସାଇଡ କରିଦବ। ଏଥିରେ ତମେ କୁହ ବା, ମୋର କଣ କରିବା ଉଚିତ ଆଉ କଣ ନ କରିବା ଉଚିତ?
ତା ବୋଲି ତମେ ତମ ସ୍ତ୍ରୀର ଦେହ ବିକା ଟଙ୍କାରେ ତମ ଭଉଣୀର ବାହାଘର କରିବ, ଏକଥା ତମେ ଭାବି ପାରିଲ କେମିତି?
ଏ ଆଭା, ଅବୁଝା ବୋଲି ଆଭା, ଆରେ ମୋ କଥା ତମେ ବୁଝିବାକୁ ଚେଷ୍ଟା କର। ଆରେ ଯେତେବେଳେ ଭୋକରେ ପେଟଟା ପୋଡି ଯାଉଛି, ଘର ମଝିରେ ମୋ ଭଉଣୀଟା ବୁଢୀ ହେଇଯାଉଛି, ସେତେବେଳେ ଏ ଇଜ୍ଜତ ଶବ୍ଦର ମାନେ କଣ? ଆରେ ଇଏ ସମାଜ, ଏ ବିଜ୍ଞାନୀ ମାନଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ହଉଛି ଟଙ୍କା। ଆରେ ଯାହା ପାଖରେ ଯେତେ ଟଙ୍କା ତାର ସେତେ ଇଜ୍ଜତ। ଆରେ ବାବା, ଆରେ ଆମ ବୋଉ ସହିତ ଯାହା ସବୁ ଘଟି ଯାଇଛି, ଆରେ ମୁଁ ତମ ସ୍ୱାମୀ ହେଇ ଯଦି କମ୍ପ୍ରମାଇଜ କରିପାରୁଛି, ଆରେ ତମେ କମ୍ପ୍ରମାଇଜ କରିପାରୁନ କାହିଁକି?
ହେ ଆଲୋକ, ପୁରୁଷ ପଣିଆ ବୋଲି ଯୋଉ ଦିଟା ଅକ୍ଷର, ସେଇଟା କଣ ତମ ପାଖରେ ନାହିଁ?
ପୁରୁଷ ପଣିଆ ମୋ ଅଭାବ, ମୋ ଆବଶ୍ୟକତା, ମୋ ପୁରୁଷ ପଣିଆଟାକୁ ଆଜି ବନ୍ଧକ ବନେଇ ଯାଇଛି। ଏ ଆଭା, ସେ ନାଗରାଜ ମୋ ସ୍ତ୍ରୀର ଇଜ୍ଜତ ନେଇଛି। ମୋର କଣ ଇଚ୍ଛା ହଉଛି ଜାଣିଛ? ତା ଛାତି ଚିରି ତା ରକ୍ତ ଗୁଡାକ ପିଇ ଯାଆନ୍ତି। ଆରେ କାହିଁକି ପାରୁନି ଜାଣିଛ?
କାହିଁକି ପାରିଲନି ତମେ?
ଇଏ ଏ ଟଙ୍କାର ଶକ୍ତ ଆବଶ୍ୟକତା ମତେ ଆଜି କରିବାକୁ ଦଉନି ଆଭା, ମତେ ପାଟି ବନ୍ଦ କରିବାକୁ ବାଧ୍ୟ କରୁଛି।
ତାହେଲେ ମୁଁ ଯଦି ବେଶ୍ୟାବୃତ୍ତି କରି ଆଣି ତମକୁ ଟଙ୍କା ଦିଏ, ପ୍ରାୟ ତମେ କିଛି ଆପତ୍ତି କରିବନି?
ଏ ଆଭା, ମୋ ଭଳି ଗୋଟେ କ୍ରିମ୍ କେବେ ବି ଆପତ୍ତି କରିବନି, କେବେ ନୁହେଁ।
ଆଲୋକ,
ଏ ଆଭା, ଏ ଦୁନିଆରେ ବେଶ୍ୟାବୃତ୍ତି କିଏ ନ କରୁଛି? ଆରେ ସବୁଠୁ ଅଧିକା ବେଶ୍ୟାବୃତ୍ତି ଚାଲିଛି ଏଇ ଆରିଷ୍ଟୋକ୍ରାଟ ଫ୍ୟାମିଲି ମାନଙ୍କରେ। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ପଦବୀର ସୁରକ୍ଷା ପାଇଁ ନିଜ ବୋହୂ ବେଟିମାନଙ୍କୁ ପାର୍ଟିର ହାଇକମାଣ୍ଡ ପାଖରେ ଭେଟି ଦଉଛନ୍ତି। ଟିକେଟ ପାଇବା ଆଶାରେ ଏମଏଲଏ ମାନେ ତାଙ୍କ ଝିଅମାନଙ୍କୁ, ବୋହୂମାନଙ୍କୁ ଭେଟି ଦଉଛନ୍ତି। ଏ ମୁଁ ମନ୍ତ୍ରୀ ଏମଏଲଏ ହବା ଆଶାରେ ତ ଏସବୁ କରିନି।
ଆଲୋକ,
ଏ ଆଭା, ଆରେ ଥରେ ଦେଖ ମତେ। ଆରେ ମୁଁ ପୁରା ତମ ସ୍ୱାମୀ।
ସ୍ୱାମୀ ଆଥୁ, ବିଧବା ହେଇ ବଞ୍ଚି ରହିବା, ବିଧବା ହେଇ ବଞ୍ଚି ରହିବା।
ଏ ବାବା, ମୋ କଥା ଥରେ ଶୁଣ। ତମେ ସେମିତି କରନି ବାବା, ଏ ଦୁନିଆ ଦାଣ୍ଡରେ ମତେ ଦୋଷୀ ବନେଇ ଦିଅନି। ଏ ବାବା, କହ ଥରେ, କୁହ, କହିଦିଅ ଥରେ, ଏଠି ତମର ଦୋଷ ନା ମୋର?
ସୁଖ ଦୁଃଖ ଦୁଇ କୂଳ ସମରାଟ ନଈ ସୁଅ, କେବେ ଭଲ କେବେ ମନ୍ଦ, କେବେ ହସ କେବେ ଲୁହ, ଚାଲିଛି ଭାଗ୍ୟର ଖେଳ, ଚଳୁଛି ଜୀବନ ଯାତନା ଜୁଇରେ, ଚଳୁଛି ଜୀବନ ଯାତନା ଜୁଇରେ। ସବୁ ତୋ କରମ ଦୋଷ, ତୋର ଦୋଷ ନା ମୋର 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 ଦୋଷ।
ନାଇଁ ଆଲିସା, ନାଇଁ, ମୁଁ ଜଣେ ପ୍ରତାରକ ନୁହଁ, ମୁଁ ଜଣେ ପ୍ରେମିକ। ଆରେ, କାଲି ତମକୁ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଏ।
ନା, ଏଇଟା ଥିଲା ଅଭିନୟ ଆଉ ବାହାନା। ତମର ମୋ ପ୍ରତି ପ୍ରେମ ନଥିଲା, ଥିଲା ଛଳନା।
ଥରେ ବିଶ୍ୱାସ କର। ଆରେ ବାବା, କଣ କଲେ ତମେ ବିଶ୍ୱାସ କରିବ? ପ୍ରକୃତରେ ଯଦି ଛାତି ପିଟି ଦେଖି ହୁଅନ୍ତା, ମୁଁ ଦେଖେଇ ଦିଅନ୍ତି ଯେ ମୋ ହୃଦୟ ଭିତରେ ତମ ଛବି କେମିତି ଉଙ୍କି ମାରୁଛି। ଏଇ ଆଲିସା, କାଲି ବି ତମକୁ ଭଲ ପାଉଥିଲି, ଆଜି ବି। ଆଖି ବନ୍ଦ କଲେ ତମେ, ଆଖି ଖୋଲିଲେ ବି ତମେ, ଚାରିଆଡେ ଖାଲି ତମେ ହିଁ ତମେ।
ସତରେ ତମେ ଯଦି ମତେ ଏତେ ଭଲ ପାଉଛ, ତା ଲାଲ ଟୁକ୍ ଟୁକ୍ ସାଦ ପୁଅ ସଜେଇ ତମେ ତମ ଘରକୁ ମତେ ନେଇଯାଅ।
ହୁଁ। ଆରେ ବାବା, ନିଶ୍ଚୟ। ଆଉ ଅଳ୍ପ ଦିନ ଆଲିସା, ଆଉ ଅଳ୍ପ ଦିନ ପରେ ତମ ପାଦରେ ଅଳତା, ହାତରେ ଶଙ୍ଖା, ମଥାରେ ସିନ୍ଦୁର ଆଉ ଓଢ଼ଣୀ ଦେଇ ମୋ ଘରକୁ ମୋ କନ୍ୟା ବେଶ ସଜେଇ ଦେବି। ଏଇ ଆମ ବାହାଘରର 4 ଦିନ ପରେ ହବ ଆମର ବାସର ରାତି।
ଆଉ ସେ ବାସର ରାତିରେ କଣ ହବ?
ଏଇ ସେ ବାସର ରାତିରେ ଚାରିଆଡ଼େ ସୁନସାନ ହେଇଯାଇଥିବ। ତମ ଶୋଇବା ଘରକୁ ମୁଁ ପାଦ ଚିପି ଚିପି ଯିବି ଆଉ ତମ ନାଲି ଓଢ଼ଣାଟାକୁ ଧୀରେ ଧୀରେ କାଢିଦେବି। ଆଉ ତାପରେ
ରହିଥିବୁ ଚାଲିବି ତୁ, ଆଜି ଥିଲୁ ଆଜି ଅଛୁ, ରହିଥିବୁ ଚାଲିବି ତୁ। ଛାତି ତଳେ ସବୁବେଳେ ସଜେଇ ତୁମେ। ରହିବୁ ସାଥିରେ ସଦା, ତୋ ହାତ ଦେ, ତୋ ହାତ ଦେ। ସାତ ଜନମକୁ ସାଥୀ ମୁଁ କରିଛି, ଏ ବନ୍ଧନ ଏ ସପନ ଯୁଗ ଯୁଗର। ଚାଲୁଥିବି ଛାଇ ପରି, ରହୁଥିବୁ ହାତ ଧରି, ଚାଲୁଥିବୁ ଛାଇ ପରି, ରହିଥିବୁ। ସୁହାଗରେ ସିନ୍ଦୁରରେ ସଜେଇ ତୁମେ, ଅଲଗା ହବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ।
ସାବ୍ୟସ୍ତ କରିବା ପାଇଁ।
ଚୁପ୍ କର। ତମେ ମୋର ବଡ ଭାଉଜ ମା ସମାନ। ମୋ ଆଗରେ ବାରମ୍ବାର ଏମିତି ବ୍ୟବହାର କରିବା ପାଇଁ ତମ ବିବେକ କି ତମ ଲାଜ ଲାଗୁନି?
ତମ ପରି ଚିକିଣା ଟୋକାକୁ ଦେଖିଲେ ସେକ୍ସି ମନଟା ଢଳିବ ହିଁ ଢଳିବ। ଆରେ ଦେଖ,
ଚୁପ୍ କର ତମେ। ଏଭଳି ବ୍ୟବହାର କରିବା ପାଇଁ ତମକୁ ଲାଜ ଲାଗୁନି?
ମୁଁ ବୁଝିପାରୁନି ଆଶିଷ, ତମେ ପୁରୁଷ ନା ନପୁଂସକ? ଆରେ ଦେଖ, ମୋ ଲଙ୍ଗଳା ଦେହଟା ନା ତମ ପାଖରେ ଦେଖେଇ ଦେଇପାରେ।
କାଇଁ କରୁଛ?
ଆରେ
ଏ କଣ କରୁଛ?
ଆଶିଷ, ମୋ ଛାତିରେ ଛାତି ଏକା ଦିଅ, ମୋ ଦେହର ଉଷ୍ମତାକୁ ଶୀତଳତା କରିବା ପାଇଁ ପ୍ଲିଜ ଆଶିଷ, ମତେ ଥରେ କୁଣ୍ଢେଇ ଧରି ତମ ପୁରୁଷ ପଣିଆର ପରାକାଷ୍ଠା ଦେଖେଇ ଦିଅ ନା।
ଆରେ ଛାଡ଼, ଆରେ ମୁଁ ଏମିତି ଅନ୍ୟାୟ କରିପାରିବିନି। ଛାଡ଼,
ଆଶିଷ, ଆଶିଷ,
ଛାଡ଼, ଛାଡ଼ ମତେ, ଛାଡ଼।
ନାଇଁ ଆଶିଷ, ମୁଁ ଛାଡ଼ି ପାରୁନି, because I am no control. Ashish,
ହେ ଭଗବାନ, ଏ ମୁଁ କଣ କଲି? ଏ କଥା ଯଦି ଭାଇ ଜାଣିଦେବେ, ମୁଁ ତାଙ୍କ ମୁହଁ ଦେଖିପାରିବିନି। ହେ ଭଗବାନ, ମୁଁ ମହାପାପୀ। ହେ ମାଇ ଗଡ୍।
relax, relax Ashish, relax. ଆଜିର ଦୁନିଆରେ ପାପ କିଏ ନ କରୁଛି? ଏଇ ତ ଆରମ୍ଭ। ଏଣିକି ମୁଁ ଯେତେବେଳେ ଚାହିଁବି ମୋ ସହିତ ମୋ ବେଡ୍ ଏମିତି ମୋ ସହିତ ପାପ କରିବାକୁ ବାଧ୍ୟ ହବ। ଆଉ ମୁଁ ନା ତମ ମନ ଖୁସି ହବା ପର୍ଯ୍ୟନ୍ତ ଏମିତି ତମ ସେବା କରୁଥିବି।
ଚୁପ୍ କର, ଚୁପ୍ କର ତମେ। ତମକୁ ଦେଖିଲେ ମତେ ଘୃଣା ଲାଗୁଛି।
ତା ପୂର୍ବରୁ ଏ ସେଲଫି ଫଟୋ ଗୁଡାକ ଦେଖିନିଅ ନା।
କାଇଁ ଭଲ ନାହିଁ ତମେ ସେମିତି କରୁଛ?
ଏ ଫଟୋ ଯଦି ତମ ଭାଇ ଦେଖିଦିଅନ୍ତି,
କାଇଁ ଭଲ ନାହିଁ, ତମେ ସେମିତି କରିପାରିବ
ଏ ଫଟୋ ଯଦି ତମ ପ୍ରେମିକା ପାଖକୁ ପଠାଇ ଦିଆଯାଏ,
ନାଇଁ। ଏଗୁଡ଼ାକ ଯଦି ମୋ ଆଲିସା ଦେଖିବ, ସେ ମତେ ଘୃଣା କରିବ, ମତେ ବିଶ୍ୱାସଘାତକ କହି ସେ ମତେ ଭର୍ତ୍ସନା କରିବ। ସହିପାରିବିନି, ମୁଁ ସହିପାରିବିନି।
ତାହେଲେ ମତେ କଥା ଦିଅ, ମୁଁ ଯେତେବେଳେ ଚାହିଁବି ମୋ ସହିତ ମୋ ବେଡରେ ଏମିତି ରାତି କଟେଇବ, ଆଉ ମୁଁ ନା ତୁମ ପୁରୁଷତ୍ୱକୁ ମନ ଭରି ଏନ୍ଜୟ କରିବି। ହଁ, ପାରିବ ନା? କୁହ, ପାରିବ ନା? କୁହ, ପାରିବ ନା?
ହଁ, ସାପ ଚୁଚୁନ୍ଦ୍ରାକୁ ଅଧା ଗିଳିଦେଲା ପରେ ଯେତେବେଳେ ସେ ଜାଣେ ମୂଷା ମୁହଁରେ ଗୋଟା ଚୁଚୁନ୍ଦ୍ରା ପକେଇଛି, ସେତେବେଳେ ସାପ ତୋ ଛକିରେ ପଡ଼ିଯାଏ।
ମାତ୍ର ସ୍ୱାମୀ। କାହାର 100 ସ୍ୱାମୀ ଥିବ ନା ଆପଣଙ୍କର ହବ।
ତୁ ବି ଚାହିଁଲେ ମୋ ପାଇଁ ନା ଗୋଟେ ରାତି ପାଇଁ ସ୍ୱାମୀ ହେଇପାରିବୁ। ଓ, ପାରିବୁ ନା? କହ, ପାରିବୁ ନା?
ସେ ପାପ କାମ ମୋ ଦ୍ୱାରା ହେଇପାରିବ ନାହିଁ।
ଯଦି ମୋ ଲଙ୍ଗଳା ଦେହଟାକୁ ଦେଖେଇ ଦିଏ, ତାହେଲେ ତୁ କଣ ନିଜକୁ କଣ୍ଟ୍ରୋଲ କରି ରହିପାରିବୁ?
ଓ ବାପ, ସେଟା ପୁରା ଜବରଦସ୍ତ। ଯଦି ରହିଲେ ବିପଦ, ତୋର ବିପଦ, କୁହାଯାନ୍ତି ସହଜ ବିପଦ।
ଡରିଗଲା। ମୁଁ ପୁଣି ସାବିତ୍ରୀ ଓଷା କରିବି। ଶଙ୍ଖା, ଶାଢୀ, ସିନ୍ଦୁର ମୋ ଭାଇ ପଠେଇଛନ୍ତି, ମୁଁ ପୁଣି ସାବିତ୍ରୀ ଓଷା କରିବି। My God!
ଯାହା ପାଇଁ ସ୍ୱାମୀ ଶବ୍ଦର ଅର୍ଥ ଗୋଟାଏ ଫାଙ୍କା ଆବାଜ, ତା ପାଇଁ ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ ସାବିତ୍ରୀ ଓଷାର ମୂଲ୍ୟ କଣ ଥାଏ? ତମ ଭଳି ନାରୀମାନଙ୍କୁ ନା ମତେ ସାଲ୍ୟୁଟ କରିବାକୁ ଭାରି ଇଚ୍ଛା ହଉଛି।
ହଁ, ସ୍ୟାଲ୍ୟୁଟ କର କି ବାହ ବାହ କର, ସେଥିରେ ମତେ କିଛି ଫରକ ପଡ଼ିବନି। ତମେ ନା ମୋ ପାଇଁ ହଉଛ ଗୋଟେ ସ୍ୱାମୀ ଦିଆ ରବର ସୀତା। ୟା ବ୍ୟତୀତ ତମର କିଛି ଭୂମିକା ନାହିଁ। ନା ଆଗରୁ ତମେ ମୋ ପାଇଁ କିଛି କରିଛ, ନା ଏବେ କିଛି କରିବ। ପାରୁଛ ତ ଏ ଶାଢ଼ୀକୁ ନିଜେ ପିନ୍ଧି ନିଅ, ଆଉ ପିନ୍ଧି ସାରିଲା ପରେ ନିଜକୁ ନିଜେ ପ୍ରଶ୍ନ କର, ତମେ ପୁରୁଷ ନା ନାରୀ?
ଜୀବନ